ନେଇ ଏବେ ଖୁବ୍ ଚର୍ଚ୍ଚା। ରାଗରେ ଗରଗର ସାକ୍ଷୀ, ଖୁସିରେ ମସଗୁଲ ଧୋନି, ଆଉ ହସି ହସି ନାଚି ଯାଉଛନ୍ତି ରାଧିକା। କିଛି ସମୟ ଖୁସି ପରେ ମନକୁ ଦୁଃଖ କରିଦେଉଛନ୍ତି ସାକ୍ଷୀ। ଆଉ କ୍ରିକେଟ ଦେଖି ଅମ୍ବାନୀ ଘରର ସାନ ବୋହୂଙ୍କ ଖୁସି କହିଲେ ନ ସରେ। ହେଲେ ଧୋନିଙ୍କ ଧର୍ମପତ୍ନୀଙ୍କ ମୁହଁ ଟିକେ ଆମ୍ବିଳା ହୋଇଯାଇଛି। ଦେଖୁନାହାନ୍ତି ଏହି ଭିଡ଼ିଓକୁ। ଟି20 WC ସେମିଫାଇନାଲରେ ଏମ୍ଏସ୍ ଧୋନି ଏବଂ ସାକ୍ଷୀଙ୍କ ସହ ନୀତା ଅମ୍ବାନୀଙ୍କ ଛୋଟି ବୋହୂ ରାଧିକା ମର୍ଚାଣ୍ଟଙ୍କ ଚିର୍ପି ମୁହୂର୍ତ୍ତ ଇଣ୍ଟରନେଟକୁ ଭୟଭୀତ କରିଛି। ଏମ୍ଏସ୍ ଧୋନି ଏବଂ ସାକ୍ଷୀଙ୍କ ସହ ରାଧିକା ମର୍ଚାଣ୍ଟଙ୍କ ଖୁସିର ମୁହୂର୍ତ୍ତ ଭାଇରାଲ ହେବା ସହ ସେଲିବ୍ରିଟିମାନେ ଷ୍ଟାଡିୟମରେ ଗ୍ଲାମର ଯୋଡ଼ିଥିଲେ। ଭାରତୀୟ କ୍ରିକେଟ ଅଧିନାୟକ ଏମ୍ଏସ୍ ଧୋନି ଏବଂ ତାଙ୍କ ଜୀବନସାଥୀ ଧୋନିଙ୍କ ସହ ଖୁସିର ମୁହୂର୍ତ୍ତ ବାଣ୍ଟିଥିବାରୁ ଇଣ୍ଟରନେଟ୍ ରାଧିକା ମର୍ଚାଣ୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲା। ଦମ୍ପତି ତାଙ୍କ ହସ ଦେଖିଥିଲେ, କାରଣ ସେ ସେମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଖେଳ ମୁହୂର୍ତ୍ତରେ ପ୍ରତିକ୍ରିୟା କରିଥିଲେ। ଭିଆଇପି ଅଞ୍ଚଳରେ ଖେଳ ପାଇଁ ରାଧିକା ଏବଂ ସାକ୍ଷୀ ଖୁସି ଦେଖିବା ପାଇଁ ପ୍ରଶଂସକମାନେ ଉପଭୋଗ କରିଥିଲେ, ଯାହା ଏକ ପ୍ରମୁଖ ଆକର୍ଷଣରେ ପରିଣତ ହୋଇଥିଲା। ଭିଆଇପି ବକ୍ସରେ କେବଳ ଧୋନି ଏବଂ ସାକ୍ଷୀ ନୁହନ୍ତି, ରୋହିତ ଶର୍ମା, ବଲିଉଡର ସେଲିବ୍ରିଟି ଏବଂ ବ୍ୟବସାୟିକ ନେତାଙ୍କ ଭଳି କ୍ରିକେଟ ତାରକା ମଧ୍ୟ ସାମିଲ ହୋଇଥିଲେ। ଷ୍ଟାଡିୟମ ଏହାର ଉପସ୍ଥିତି ଗ୍ରହଣ କରିଥିଲା, ଯାହା ଏକ ଗ୍ଲାମରସ୍ ବାତାବରଣ ସୃଷ୍ଟି କରିଥିଲା, ଯାହା ପ୍ରଶଂସକମାନେ ଉଭୟ ଷ୍ଟାଡିୟମ ଏବଂ ଅନଲାଇନରେ ଇଭେଣ୍ଟ ସମୟରେ ଅନୁଭବ କରିଥିଲେ। ଏହି ମ୍ୟାଚ୍ରେ ଭାରତର ବିଜୟ ଉତ୍ସବ ପାଳନ କରିବାକୁ ଖେଳରେ ଯୋଗ ଦେଇଥିବା ଏକାଧିକ ପ୍ରସିଦ୍ଧ ବ୍ୟକ୍ତିବିଶେଷଙ୍କୁ କ୍ୟାମେରା ଧରିଥିଲା। Bureau report, Singhanad news.